କେତେ କିଏ କଂଗ୍ରେସ ଛାଡ଼ୁଛନ୍ତି, କେତେ କିଏ ଯାଉଛନ୍ତି। ଆମ ସାରା ଓଡ଼ିଶାରେ ବହୁତ ଲୋକ କଂଗ୍ରେସରୁ ଚାଲି ଯାଉଛନ୍ତି, ବହୁତ ଆଉଛନ୍ତି। ସିଏ ଆସିବା ପରେ ମୁଁ ଶୁଣିବାକୁ ପାଉଛି କୋରାପୁଟ, ନବରଙ୍ଗପୁର, ଆମର ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼ ପ୍ରାୟ ଯେଉଁମାନେ ଏକ୍ସ MLA ଥିଲେ, ଏକ୍ସ ଚେୟାରମ୍ୟାନ୍ ଥିଲେ, ସରପଞ୍ଚ ଥିଲେ, ଗୋଟେ ଲିଷ୍ଟ ହେଉଛି। ଏକକାଳୀନ ଗୋଟେ ଗଣସମାବେଶ ହେଇକିରି ସେମାନେ କଂଗ୍ରେସରେ ମର୍ଜ କରିବେ। ସେ ସବୁ ଦଳ ଯେତେବେଳେ ଇଲେକ୍ସନ୍ ହୁଏ, ସବୁ ଦଳ ଦାନ୍ତିଆ ଧରି ବସିଥାନ୍ତି, କାରଣ ଆମ ଦାନ୍ତିଆରେ କିଛି ପଶିଯିବ କି?
ଚନ୍ଦ୍ରଶେଖର ମାଝୀ କାହିଁକି ଦଳ ଛାଡ଼ିଦେଲେ?
ଦଳ ତାଙ୍କର ଲୋଭ। ଯିଏ ଦଳ ଦ୍ୱାହୀ, ଯିଏ ଦଳ ଛାଡ଼ିଲା ନିମକ ହରାମ, କେବଳ ସୁବିଧା ପାଇଁ ନିଜେ ନିଜେ କେମିତି ଠିଆ ହେବେ, କେମିତି MLA ମନ୍ତ୍ରୀ ହେବେ, ଚେୟାରମ୍ୟାନ୍ ହେବେ, ଏଇଥିପାଇଁ ଦଳ ଛାଡ଼ନ୍ତି।
ସେ ନେତା ଦଳ ଦଳ ଅଣଦେଖା କରିছে।
କେହି ନିରଞ୍ଜନ ପଟ୍ଟନାୟକ ଯେଉଁ ଭଳିଆ ସାରୁ ପରିବା, ସେ କାହାକୁ ଅଣଦେଖା କରିବ? ସେ ତ ଯିଏ ଆସିବ କୁଣ୍ଢେଇବ। ଏଗୁଡ଼ା ବେକାର କଥା।